ବିଶ୍ୱ ଯକ୍ଷ୍ମା ଦିବସ ବା ୱାର୍ଲଡ ଟିବି ଡେ ପ୍ରତିବର୍ଷ ମାର୍ଚ୍ଚ 24 ତାରିଖ ଦିନ ପାଳନ କରାଯାଏ। ସମଗ୍ର ବିଶ୍ୱରେ ଏକଦା ହାହାକାର ପକାଇଥିବା ଯକ୍ଷ୍ମା ବା ଟ୍ୟୁବରକ୍ଲୋସିସ୍ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ହିଁ ହେଉଛି ଏହି ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ଦିବସ ପାଳନର ଅବ୍ୟବହିତ ପୂର୍ବରୁ ମଙ୍ଗଳବାର ଅପରାହ୍ନରେ ବଳିଆପଣ୍ଡା ବତୀଘର ସମ୍ମୁଖସ୍ଥ ସ୍ୱର୍ଣ୍ଣାଭ ବେଳାଭୂମିରେ ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ଏକ ବାଲୁକା କଳା ପ୍ରସ୍ତୁତ କରିଥିଲେ। ଆସନ୍ତା 2025 ମସିହା ସୁଦ୍ଧା ବିଶ୍ୱକୁ ଯକ୍ଷ୍ମାମୁକ୍ତ କରିବା ନିମନ୍ତେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 15 ଫୁଟ ଓସାର ବିଶିଷ୍ଟ ବାଲୁକା କଳା ପ୍ରସ୍ତୁତ କରିଥିବା ନିମନ୍ତେ ଶିଳ୍ପୀ ମାନସ 7 ଘଣ୍ଟା ସମୟ ବିନିଯୋଗ କରିଥିଲେ। ଉପଜିଲ୍ଲାପାଳ ସରୋଜ ସ୍ୱାଇଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର ଏବଂ ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ଲଲାଟେନ୍ଦୁ ମିଶ୍ର ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ।
ମୁଁ sand artist Manas Kumar Sahu. Puri light house ବେଳାଭୂମିରେ ଆମେ ୱାର୍ଲଡ ଟିବି ଡେ ଉପରେ ଗୋଟେ ସ୍କଲ୍ପଚର କରିଛୁ, ଯେଉଁଥିରେ କି ଆମେ ଦେଖେଇଛୁ କି ବର୍ତ୍ତମାନ ସରକାର ଅଣ୍ଟା ଭିଡ଼ିଛନ୍ତି 2025 ସୁଦ୍ଧା କିପରି ଟିବିକୁ ସମୂଳ ଭାବେ ନାଶ କରାଯିବ। ସେ ଉଦ୍ଦେଶ୍ୟ ନେଇକରି ଆମେ ମଧ୍ୟ ଏଠାରେ ସ୍କଲ୍ପଚର କରିଛୁ ଏବଂ ଲୋକମାନଙ୍କୁ ଆହ୍ୱାନ କରୁଛୁ, ଟିବି ଗୋଟେ ବହୁତ ବଡ଼ ରୋଗ ନୁହେଁ। ଆପଣମାନେ ଯଦି ପ୍ରପରଲି ମେଡ଼ିସିନ ଖାଇବେ, ଡେଫିନେଟଲି ଟିବି ଠାରୁ ଦୂରେଇ ପାରିବେ। ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଆମେ ସ୍କଲ୍ପଚରଟି କରିଛୁ। ଯେଉଁ ଏ ସ୍କଲ୍ପଚରଟି ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି ଏବଂ 7 ଘଣ୍ଟା ଲାଗିଥିଲା ମୁଁ ଏ ସ୍କଲ୍ପଚରଟି କରିବା ପାଇଁ।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662.